ଆମେ ଗଭର୍ଣ୍ଣର ମହାଶୟଙ୍କୁ ଯୋଉଟା ଆମେ ଦେଇଛୁ ଦାବିପତ୍ର, ମନ୍ଦିରର ଯୋଉ ପ୍ରଶାସକ ଅଛନ୍ତି ତାଙ୍କୁ ଆଜି ଦେଇକରି ଆମେ ବର୍ତ୍ତମାନ ଆସିଲୁ। ଏବଂ ମୁଖ୍ୟତଃ ଯୋଉ ଦାବି ଯାକ ଆମେ ଦେଇଛୁ, ସେଥିରେ ମନ୍ଦିର ଶ୍ରୀମନ୍ଦିର ଯୋଉଟା ଅଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଅତି ଶୀଘ୍ର କରାଯାଉ। ପୁରୀରେ ରହିଥିବା ଯୋଉ ବାସିନ୍ଦା ସେମାନଙ୍କର ଯୋଉ ଜମିରେ ରହିଛନ୍ତି ତାର ସ୍ଥାୟୀ ସମାଧାନ କରାଯାଉ ଏବଂ ବେଦାନ୍ତରୁ ନେଇଥିବା ଯୋଉ ଜମି, ଚାଷୀମାନଙ୍କର ଜମି ଯୋଉ ବେଦାନ୍ତ ନେଇଛି, ସେ ଚାଷୀ ଜମି ଯାକ ଚାଷୀମାନଙ୍କୁ ପୁଣି ସରକାର ଫେରସ୍ତ କରନ୍ତୁ। ଏବଂ ଯୋଉ ଦର୍ଶନ କରିବା ପାଇଁ ସାରା ଭାରତବର୍ଷରୁ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ କିପରି ଭାବରେ ଠିକ ଭାବରେ ଦର୍ଶନ କରିପାରିବେ ଏବଂ ଯାଇପାରିବେ ଠାକୁରଙ୍କର ଦର୍ଶନ, ତାଙ୍କ ପାଖରେ ଯୋଉ ଦୁଃଖ ସୁଖ ଜଣାଇବା ପାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ତାଙ୍କୁ ଯୋଉ ଅବସ୍ଥାରେ 2-4 ଦିନ ପରେ ଜଣେ ଭକ୍ତ ବି ଏଠି ତାଙ୍କର ଦେହତ୍ୟାଗ କରିଯିବ, ଏଠି ମୃତ୍ୟୁବରଣ କରୁଛନ୍ତି। ଯଦି ଏ ପ୍ରକାର ଭାବରେ ଯଦି ଆଡମିନିଷ୍ଟ୍ରେସନ ଏବଂ ବିଜେଡି ସରକାର ଯଦି କିଛି ଶୁଣିବ ନାହିଁ ଆଉ କିଛି ଦେଖିବ ନାହିଁ, ତାହେଲେ ଏ ଭକ୍ତମାନେ ଯୋଉ ମରିଯାଉଛନ୍ତି ଗଲାବେଳକୁ ଦର୍ଶନ ପାଇଁ, ଏ ତ କେବଳ ପୁରୀ ଜିଲ୍ଲା କଥା ନୁହଁ କି ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ହଉଛି ଧାମ, ଚାରି ଧାମ ମଧ୍ୟରୁ ଗୋଟେ ଧାମ। ଏଇ ଧାମରେ ଯଦି ଏମିତି ଅବସ୍ଥା ହବ, ତାହେଲେ ଓଡ଼ିଶା ନାଁ ସବୁ ପଟେ ଏପଟେ ସବୁ ବଦନାମ ହବ। ତେଣୁକରି ତାକୁ ବନ୍ଦ କରାଯାଉ ଏବଂ ଦର୍ଶନଟା କିପରି ଭାବରେ ସମସ୍ତେ ଠିକ ଭାବରେ ଦର୍ଶନ କରିପାରିବେ, ଠାକୁରଙ୍କୁ ଟିକେ ତାଙ୍କର ଗୁହାରି କରିପାରିବେ, ତାର ସୁବିଧା ନିଶ୍ଚିତ ଭାବେ ସରକାର କରିବେ। ଦୁଇ ଯୁଗ ହେଇଗଲା, 24 ବର୍ଷ, 24 ବର୍ଷ ଧରି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଗୋଟେ ମନ୍ଦିର ପାଇଁ କରିପାରିଲା ନାହିଁ, ଯୋଉଟା କି ଆଜି ଏଇ ପ୍ରକାର ଆମକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଜିଲ୍ଲାର ଏବଂ ବାହାରୁ ଯୋଉ ଆମର କଂଗ୍ରେସ ପ୍ରେମୀ ମାନେ ଏବଂ ଜଗନ୍ନାଥଙ୍କର ଭକ୍ତ ତାଙ୍କର ଶୁଭେଚ୍ଛୁ ସମସ୍ତେ ଆସି ଆଜି ଏକଜୁଟ ଭାବରେ ଆସିକରି ଆମେ 28 ତାରିଖ ଦିନ ଯୋଉଟା ସରିଯାଉଛି, କାର୍ତ୍ତିକ ମାସ ଯୋଉ ଆରମ୍ଭ ହେବାକୁ ଯାଉଛି, କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଯଦି ଆମେ ଯୋଉଟା ଦାବି ଦେଇଛୁ ତାକୁ ଯଦି ସେମାନେ ଠିକ ଭାବରେ ଗ୍ରହଣ ନ କରିବେ, ଯଦି ମନ୍ଦିର ଚାରିଦ୍ୱାର ନ ଖୋଲିବେ ଏବଂ ରତ୍ନ ଭଣ୍ଡାର ଉପରେ ଯଦି ନିଷ୍ପତ୍ତି ନ ନେବେ ଏବଂ ବାକି ଦାବି ଯାକ ଯଦି ନିଷ୍ପତ୍ତି ନ ନେବେ, ସାରା ଓଡ଼ିଶାରେ ଜୋରସୋର କରି ଆନ୍ଦୋଳନ ଜାରି ହେବ ଏବଂ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ। ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ବାହାରକୁ ଯାଉଛନ୍ତି। ଆଜି ଓଡ଼ିଶାରେ ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି? ଆଜି ମହିଳା କାହିଁକି ନିର୍ଯାତନା ହଉଛନ୍ତି? ଆଜି ଯୋଉ ଅବସ୍ଥା, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଲେଣି। ଯୋଉ ଓଡ଼ିଶାର ମାନ ସମ୍ମାନ ଗୌରବ ଥିଲା, ତାକୁ ଚୁରମାର କରିବାକୁ ବସିଛନ୍ତି। ଓଡ଼ିଆ ଜାତି ଟେକକୁ ଚୁପଚାପ କରି ଭାଙ୍ଗିଦେବା ପାଇଁ ବସିଛନ୍ତି। ଏହାକୁ ଜଗନ୍ନାଥ ପ୍ରଭୁ ମଧ୍ୟ ଏହାକୁ କ୍ଷମା କରିବେ ନାହିଁ ସରକାରକୁ। ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ତାକୁ କ୍ଷମା ଦେବେ ନାହିଁ। ମୋର ଜାଣିଛି, ଧର୍ମ ମଧ୍ୟ ଏମାନଙ୍କୁ ସହିବ ନାହିଁ ଏବଂ ଧର୍ମକୁ ଦେଖିବେ ଯଦି ଆସନ୍ତା 2024ରେ ନୂତନ ଭାବରେ କଂଗ୍ରେସ ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରେ ଜଗନ୍ନାଥ ଭୂମିରୁ। ଆଜି ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ନେଇକରି ଆମେ ଯାଉଛୁ। ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ, ଜଗନ୍ନାଥଙ୍କର ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ଏବଂ ଜନତା ଦଳ ସେବା କରିବା ପାଇଁ ଆମର ସୁଯୋଗ ପାଇବ ବୋଲି ମୋର ବିଶ୍ୱାସ।